ଧରାପଡ଼ିଲା ଜାଲିଆତି। ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। ସମିଟ୍ରୁ ବିଦା ହେଲା ଗାଲଗୋଟିଆସ୍ ବିଶ୍ୱବିଦ୍ୟାଳୟ। ରୋବୋଡଗକୁ ନେଇ ବଡ଼ ଧୋକା। ଅନ୍ୟ ଦେଶ ଆଗରେ ଖରାପ ହେଲା ଭାରତର AI image. India AI Impact Expo 2026ରେ ଧରା ପଡ଼ିଛି ମିଛ। ଏଆଇ ଇମ୍ପାକ୍ଟ ଏକ୍ସପୋରୁ ଗାଲଗୋଟିଆସ୍ ବିଶ୍ୱବିଦ୍ୟାଳୟକୁ ବିଦା କରିଦିଆଯାଇଛି। ନୂଆଦିଲ୍ଲୀରେ ଚାଲିଥିବା ଏହି ବଡ଼ ଏଆଇ ସମ୍ମିଳନୀରେ ଗ୍ରେଟର ନୋଇଡାର ଏହି ଘରୋଇ ବିଶ୍ୱବିଦ୍ୟାଳୟ ଏକ ଷ୍ଟଲ୍ ଖୋଲିଥିଲା। ସେଠାରେ ସେମାନେ ଚୀନର ତିଆରି ରୋବୋଟିକ୍ ଡଗ୍କୁ ପ୍ରଦର୍ଶନ କରିଥିଲେ। ରୋବୋଡଗ୍କୁ ଓରିଅନ୍ ନାମରେ ନିଜର ତିଆରି ଉତ୍ପାଦ ବୋଲି କହି ଦର୍ଶାଇଥିଲେ। ଏହାସହ ଦକ୍ଷିଣ କୋରିଆର ଏକ ଉତ୍ପାଦ ଡ୍ରୋନ୍ ସୋସେର ଏରେନାକୁ ବିଶ୍ୱବିଦ୍ୟାଳୟ ନିଜର ବୋଲି ଦର୍ଶାଉଥିଲା। ବିଶ୍ୱବିଦ୍ୟାଳୟର ଏପରି କାର୍ଯ୍ୟ ସମ୍ପର୍କରେ ଜଣାପଡ଼ିବା ପରେ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ବିଶ୍ୱବିଦ୍ୟାଳୟକୁ ପ୍ରଦର୍ଶନୀରୁ ଷ୍ଟଲ୍ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱବିଦ୍ୟାଳୟର ଏପରି ମିଥ୍ୟା ଦାବି ସମ୍ପର୍କରେ ଜଣାପଡ଼ିବା ପରେ ଅନୁଷ୍ଠାନ କର୍ତ୍ତୃପକ୍ଷ କ୍ଷମା ମାଗିଛନ୍ତି। ରୋବୋଡଗ୍ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିବା ପ୍ରଫେସର ନେହା ସିଂ କ୍ଷମତାପ୍ରାପ୍ତ ଅଧିକାରୀ ନଥିଲେ। ଯୋଗାଯୋଗ ବିଭାଗ ମୁଖ୍ୟ ଥିବା ପ୍ରଫେସର ନେହା ଉତ୍ପାଦ ସମ୍ପର୍କରେ ଭୁଲ ସୂଚନା ପ୍ରଦାନ କରିଥିଲେ, କାରଣ ସେ ଏହି ଉତ୍ପାଦ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ତେବେ ରୋବୋଡଗ୍ଟି ଚୀନର ୟୁନିଟ୍ରି କମ୍ପାନୀ ଦ୍ୱାରା ନିର୍ମିତ। ୟୁନିଟ୍ରି ଏହାକୁ 2800 ଆମେରିକୀୟ ଡଲାରରେ ଅନଲାଇନରେ ବିକ୍ରି କରୁଛି। ମାତ୍ର ଗାଲଗୋଟିଆସ୍ ବିଶ୍ୱବିଦ୍ୟାଳୟ ଏହାର ନିଜ ତିଆରି ଉତ୍ପାଦ ବୋଲି ଦର୍ଶାଇଥିଲା। ବିଶ୍ୱବିଦ୍ୟାଳୟର ଏପରି ଦାବି ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ପ୍ରସାର ହେବା ପରେ ଏହାକୁ ସମାଲୋଚନା କରାଯାଇଥିଲା। ଏପରିକି ବିଶ୍ୱବିଦ୍ୟାଳୟର ସ୍ୱଚ୍ଛତା ଉପରେ ଏବେ ମଧ୍ୟ ପ୍ରଶ୍ନ ଉଠିଛି। ଅନ୍ୟପଟେ ବିଶ୍ୱବିଦ୍ୟାଳୟର ଏପରି ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ପାଇଁ ଏହାକୁ ପ୍ରଦର୍ଶନୀରୁ ବିଦା କରାଯାଇଛି। ଏହା ସହିତ ପ୍ରଦର୍ଶନୀରେ ଭାଗ ନେଇଥିବା ଅନ୍ୟ ସଂସ୍ଥାଗୁଡ଼ିକୁ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ସତର୍କ କରାଯାଇଛି। ଅନ୍ୟ କାହା ଦ୍ୱାରା ନିର୍ମିତ ଜିନିଷକୁ ନିଜର କହି ନ ଦର୍ଶାଇବାକୁ ଚେତାବନୀ ଦିଆଯାଇଛି। ସେପଟେ ଗାଲଗୋଟିଆସ୍ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗରେ ବିରୋଧୀ ଦଳ ସରକାରଙ୍କୁ ଘେରିଛନ୍ତି। ଏପରିକି ଏହି ପ୍ରସଙ୍ଗକୁ ଆଧାର କରି ବିରୋଧୀ ତୃଣମୂଳ କଂଗ୍ରେସ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିଛି। କାହିଁକିନା ସେହି ଡଗ୍କୁ ପ୍ରଶଂସା କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରିଥିଲେ। ସେ ଲେଖିଥିଲେ ଯେ ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଜିନିଷ ବିଶ୍ୱ ବଜାରରେ ଭଲ ପ୍ରଦର୍ଶନ କରୁଛି। ମାତ୍ର ଘଟଣାର ଜାଲିଆତି ସମ୍ପର୍କରେ ଜଣାପଡ଼ିବା ପରେ ଅଶ୍ୱିନୀ ତାଙ୍କ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। କିନ୍ତୁ ଏହି ଡିଲିଟ୍ ପୋଷ୍ଟକୁ ତୃଣମୂଳ କଂଗ୍ରେସର ନେତ୍ରୀ ମହୁଆ ମୈତ୍ର ଏବେ ପୁନଃ ପୋଷ୍ଟ କରିଛନ୍ତି। ଏପରିକି ମହୁଆ କହିଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ଗାଲଗୋଟିଆସ୍ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଫ୍ ସ୍ପିନ୍ ଭାବେ ଯୋଗ ଦେବା ଦରକାର। ଆହୁରି ମଧ୍ୟ ସେ କହିଛନ୍ତି ଯେ ପୋଷ୍ଟକୁ ଡିଲିଟ୍ କରିଦେବା ଦ୍ୱାରା ବାସ୍ତବତା ବଦଳି ଯାଇନଥାଏ। ଯଦି ଜଣେ ନିଜ କାର୍ଯ୍ୟ ଠିକ୍ରେ ତୁଲାଇ ପାରୁନାହିଁ, ତେବେ ସେ ପଦ ଛାଡ଼ିଦେବା ଦରକାର ବୋଲି କହିଛନ୍ତି ମହୁଆ। ତେବେ ଏହି ଘଟଣା ଏଆଇ ଓ ପ୍ରଯୁକ୍ତି କ୍ଷେତ୍ରରେ ଭାରତର ନିଜସ୍ୱ ଉଦ୍ଭାବନ ଓ ପ୍ରଚାର ଉପରେ ବଡ଼ ପ୍ରଶ୍ନ ଉଠାଇଛି। ଏକ ବଡ଼ ସମ୍ମିଳନୀରେ ଏଭଳି ଭୁଲ ହେବା ଦେଶର ପ୍ରତିଷ୍ଠା ପାଇଁ ଲଜ୍ଜାଜନକ। ଏହା ସମସ୍ତ ପ୍ରତିଷ୍ଠାନକୁ ସତର୍କ କରିଛି ଯେ ସ୍ୱଚ୍ଛତା ଓ ସତ୍ୟତା ଅତ୍ୟନ୍ତ ଜରୁରୀ।